ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ରାଜଧାନୀରୁ ଗିରଫ ହେଲା କୁଖ୍ୟାତ ଲୁଟେରା ଗ୍ୟାଙ୍ଗ। ବିଭିନ୍ନ ଥାନା ଅଧୀନରୁ 9 ଅଭ୍ୟାସଗତ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଲୁଟେରାମାନେ ଦୀର୍ଘ ଦିନ ଧରି ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଚୋରି, ଲୁଟ୍ ଓ ଛିନତାଇ କରୁଥିଲେ। ଲୁଟ୍ କରିବାକୁ ଲୁଟେରାମାନେ ଚୋରିର ଗାଡ଼ି ବ୍ୟବହାର କରୁଥିଲେ। ସେମାନଙ୍କଠାରୁ 36ଟି ନାମୀ ଦାମୀ ମୋବାଇଲ ସମେତ ଏକ ସ୍କୁଟି ଜବତ କରାଯାଇଛି। ମୋବାଇଲ ବ୍ୟତୀତ ଏମାନେ କମିଶନରେଟ୍ ପୋଲିସ ଅଧୀନରେ ଆତଙ୍କ ଖେଳାଇଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ମୋବାଇଲ ଝାମ୍ପି ଆଖି ପିଛୁଳାକେ ଏମାନେ ଫେରାର ହୋଇଯାଉଥିଲେ। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି। ସେହିଭଳି ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଦୁଇ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି। ଦୁଇ ଲୁଟେରା ବିଜୟ କୁମାର ପ୍ରଧାନ ଏବଂ ଜୟକୃଷ୍ଣ ପ୍ରଧାନ। ଦୁଇ ଜଣଙ୍କର ଘର ନୟାଗଡ଼ରେ ହୋଇଥିବା ବେଳେ ରାଜଧାନୀର ଇନଫୋସିଟି, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ବରଗଡ଼ ଏବଂ ଖଣ୍ଡଗିରି ଥାନା ଅଧୀନରେ ଅନେକ ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଛନ୍ତି। ସେମାନଙ୍କଠାରୁ 10ଟି ମୋବାଇଲ ସହିତ ଗୋଟିଏ ପଲସର 220 ବାଇକ୍ ମଧ୍ୟ ଜବତ କରାଯାଇଛି।
ଲାଷ୍ଟ 24 ଆୱାର୍ସରେ ଏମିତି 9 ଜଣ ପ୍ରପର୍ଟି ଅଫେଣ୍ଡର୍ସ, ଯେଉଁମାନେ କି ଆଗରୁ ବି ସବୁ କ୍ରାଇମ୍ କରୁଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ତାଙ୍କ ପାଖରୁ ଆମକୁ 36 ମୋବାଇଲ ଫୋନ୍ସ ଆଉ ଗୋଟେ ବାଇକ୍ ଏସବୁ ରିକଭରି ହେଇଛି। ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଆମର ଇଏ drive against street crime and criminals continue ହେଇଯିବ।